ଯେମିତିକି କହିଥିଲି, ଆମେ ଆଜି ପହଞ୍ଚୁଛେ ସମସ୍ୟା ସମାଧାନ ସେଗମେଣ୍ଟରେ। ହୃଦାନନ୍ଦ ବେହେରାଙ୍କ ପରିବାରରେ କ'ଣ ରହିଛି ତାଙ୍କର ସମସ୍ୟା, ଆସନ୍ତୁ ତାଙ୍କଠାରୁ ଜାଣିବା।
ଆଜ୍ଞା, ପରିବାରର ବହୁତ କିଛି ସମସ୍ୟା ରହିଛି। ମୁଖ୍ୟତଃ ମୁଁ ରୋଜଗାର ସବୁ ଭାବେ କରୁଛି, କିନ୍ତୁ ଯେତେ ରୋଜଗାର କଲେ ବି ସବୁବେଳେ ଅର୍ଥର ଅଭାବ ଦେଖାଯାଉଛି। ଆଉ ପାରିବାରିକ ସମସ୍ୟା କ'ଣ, ବାପା ମାଆଙ୍କର ଦେହ ବି ଖରାପ ରହୁଛି।
ଖରାପ ହେଉଛି? କେବେଠାରୁ ଖରାପ ହେଉଛି?
ଘର ଏ ଯେଉଁ ଉପର ଘର ହେଲା ଦିନଠୁ ବାପାଙ୍କ ଦେହ ଖରାପ। ବାପାଙ୍କର ବି ହାର୍ଟ ପ୍ରୋବ୍ଲେମ୍ ଥିଲା, ବୋଉଙ୍କର ବି ବ୍ରେନ୍ ଷ୍ଟ୍ରୋକ୍, ଏଇଭଳିଆ ସମସ୍ୟା ସବୁ ଘଟି ଚାଲିଛି।
ଆମର ବାସ୍ତୁ ବିଜ୍ଞାନ ଅନୁସାରେ, ନିୟମ ଅନୁସାରେ
ସାନ ଭାଇଙ୍କର ବି ଦେହ ଖରାପ ହେଇଥିଲା।
ଦେହ ଖରାପ ହେଇଥିଲା। ତ ହାର୍ଟ ଆଉ ବ୍ରେନ୍ ଏଇ ଯେଉଁ ଷ୍ଟ୍ରୋକ୍ କଥା କହିଲେ, ବାସ୍ତୁ ନିୟମ ଅନୁସାରେ ଯଦି ଐଶାନ୍ୟ କୋଣ ଭାରି ହେବ, ତେବେ ହାର୍ଟ ଷ୍ଟ୍ରୋକ୍ ହେଇଥାଏ ଏବଂ ବ୍ରେନ୍ ଷ୍ଟ୍ରୋକ୍ ମଧ୍ୟ ହେଇଥାଏ, ବେଳେବେଳେ ବ୍ରେନ୍ ଟ୍ୟୁମର୍ ହେଇଥାଏ। ସାନ ଭାଇର ଦେହ କ'ଣ ଖରାପ ହେଇଥିଲା?
ଥାଇରଏଡ଼ କ୍ୟାନ୍ସର ହେଇଥିଲା।
ଥାଇରଏଡ଼?
ଥାଇରଏଡ଼ ପ୍ରୋବ୍ଲେମ୍ ହେଇଥିଲା।
ଥାଇରଏଡ଼ ପ୍ରୋବ୍ଲେମ୍ ହେଇଥିଲା। ତେବେ ଠିକ୍ ଅଛି, ଡାକ୍ତରଙ୍କର ପରାମର୍ଶ ନେଉଛନ୍ତି ତ?
ଠିକ୍ ଅଛି, ଅବିକା ଦେହ ସମସ୍ତଙ୍କର ଠିକ୍ ଅଛି।
ହଁ, ତେବେ ଚିନ୍ତା କରନ୍ତୁନି। ଆମେ ଘରକୁ ବୈଜ୍ଞାନିକ ପଦ୍ଧତିରେ ଏନର୍ଜି ସ୍କାନିଂ କରିବା, ଦେଖିବା ଯଦି କିଛି କେଉଁଠି ସମସ୍ୟା ରହିଛି, ତ ଭଙ୍ଗାରୁଜା ନ କରିକିରି ସରଳ ସମାଧାନ ଦେବା। ଏବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଠାକୁର ଘରୁ ସ୍କାନିଂ ଆରମ୍ଭ କରିବା, ଚାଲନ୍ତୁ। ଦେଖନ୍ତୁ ହୃଦୟ, ଆମେ ତ ବୈଜ୍ଞାନିକ ପଦ୍ଧତିରେ ସ୍କାନିଂ କରିବା, କିନ୍ତୁ ସ୍କାନିଂ ନ କରି ମଧ୍ୟ ଆମେ ଦେଖୁଛେ, ଆପଣ ଯେମିତି କହିଲେ ହାର୍ଟ ପ୍ରୋବ୍ଲେମ୍, ବ୍ରେନ୍ ଷ୍ଟ୍ରୋକ୍, ଏସବୁ ହେଉଛି। ଆମେ ଯଦି ଐଶାନ୍ୟ କୋଣଟାକୁ ଭାରି କରିଦେବା, ହେଭି କରିଦେବା, ତେବେ ସେଇଭଳି ସମସ୍ୟା ଦେଖା ଦେଇଥାଏ, ଯାହା ଆପଣଙ୍କର ଦେଖା ଦେଇଛି।
ସମସ୍ୟା ଘଟୁଛି।
ତେବେ ଚିନ୍ତା କରନ୍ତୁନି, ଆମେ ବୈଜ୍ଞାନିକ ପଦ୍ଧତିରେ ମଧ୍ୟ ଆକୁ ଠିକ୍ କରିପାରିବା, କୌଣସି ଭଙ୍ଗାରୁଜା ନ କରି। ତେବେ ସ୍କାନିଂ କରିନେବା, ଦେଖିବା କ'ଣ ଏନର୍ଜି ରହିଛି, କେତେ ଏନର୍ଜି ରହିଛି, ସ୍ୱାସ୍ଥ୍ୟ ପାଇଁ କେତେ ଠିକ୍ ଆଉ ଭୁଲ। ଆମେ ତାକୁ ସ୍କାନ୍ କରିବା, ଦେଖିବା କ'ଣ ରହିଛି ଏନର୍ଜି। ଦର୍ଶକ ବନ୍ଧୁ, ଆଜି ଆମ ସହିତ କ୍ୟାମେରାରେ ଅଛନ୍ତି ଅଶୋକ ଏବଂ ଡିଜିଟାଲରେ ଅଛନ୍ତି ପ୍ରଦୀପ, ତାଙ୍କର ସହଯୋଗ ନେବା। ତେବେ ସ୍କାନ୍ ଆରମ୍ଭ କରିବା। ଦେଖନ୍ତୁ, ବହୁତ ପୁଅର। ଅଶୋକଙ୍କୁ କହିବି ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ବି ଦେଖୁଛନ୍ତି, ଭେରି ବ୍ୟାଡ୍ ଏନର୍ଜି। 16 ହେଉଛି ଏନର୍ଜି, ହେଲ୍ଥ ଇସ୍ୟୁଜ୍। 16 ଯଦି ଏନର୍ଜି ହେଉଛି, 16 କ'ଣ ସୂଚଉଛି? ଯଦି 25ରୁ ତଳକୁ ରହୁଛି, ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ଦେଖାଉଛି। ପ୍ରତି ନମ୍ବରରେ କୌଣସି ନା କୌଣସି ସ୍ୱାସ୍ଥ୍ୟ ସମସ୍ୟା ରହିଛି। ତେବେ ଯେଉଁ ଏତେ ବଡ଼ ପିଣ୍ଡି ହେଇଗଲା, ଐଶାନ୍ୟ କୋଣ ବହୁତ ହେଭି ହେଇଗଲା। ତେବେ ଚିନ୍ତା କରନ୍ତୁନି, ଆମେ ଏନର୍ଜି ବାଲାନ୍ସିଂ କରିକିରି ଆକୁ ମଧ୍ୟ ଠିକ୍ କରିଦେଇପାରିବା, କୌଣସି ସମସ୍ୟା ହେବନି। ଯାହା ତ ଆପଣ ଭୋଗ କରିଛନ୍ତି, ଆପଣ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ଆମେ ଯଦି ୟାକୁ ବାଲାନ୍ସିଂ କରିଦେବା, ଇଏ ଠିକ୍ ହେଇଯିବ, କୌଣସି ବି ସମସ୍ୟା ହେବନି। ତେବେ ଚାଲନ୍ତୁ ଆପଣଙ୍କର ଅନ୍ୟ ରୁମ୍ ଦେଖିନେବା। ଚାଲନ୍ତୁ ଯିବା, ଦେଖିବା ଆପଣଙ୍କ ଏ ରୁମ୍ ଦେଖିବା କ'ଣ ରହିଛି। ବାପାଙ୍କର ବେଡ଼ରୁମ୍, ବାପାଙ୍କର ଯେହେତୁ ଦେହ ଖରାପ ହେଉଥିଲା, ଦେଖିବା ବାପାଙ୍କର ବେଡ଼ରୁମ୍ଟା କ'ଣ ରହିଛି ଏନର୍ଜି ଚେକ୍ କରିନେବା, ଦେଖିବା କ'ଣ ରହିଛି ଏନର୍ଜି। ବାପାଙ୍କର ଖଟଟା କାନ୍ଥକୁ ଲାଗିକିରି ପଡ଼ିଛି, କେବେ ବି ନାଇଁ, ଲାଗିଛି ଟିକେ, କାନ୍ଥକୁ କେବେ ଲଗେଇକିରି ପକେଇବେନି।
ଛାଡ଼ିଛି।
ଦେଖିବା କ'ଣ ଏନର୍ଜି ରହିଛି। 14 ରହିଛି। ଆପଣଙ୍କର ନୈଋତ୍ୟ କୋଣରେ ରହିଛି ପାଇଖାନା, ଯାହା ଗୃହକର୍ତ୍ତା କର୍ତ୍ତୀଙ୍କର ସ୍ୱାସ୍ଥ୍ୟ ହାନି ହେଇଥାଏ, ଯାହା ଆଦୌ ଶୁଭଙ୍କର ନୁହେଁ। ତେବେ ଚିନ୍ତା କରନ୍ତୁନି, ଯାହା ତ ଯାଇଛି, ଆମେ ଆଣ୍ଟି କ୍ୟାନ୍ସର, ଆଣ୍ଟି ବ୍ୟାକ୍ଟେରିଆ କରିକିରି ତାକୁ ସମାଧାନ କରିପାରିବା, କୌଣସି ଭଙ୍ଗାରୁଜା କରିବାର ଆବଶ୍ୟକତା ନାହିଁ। ଏବେ ଚାଲନ୍ତୁ ରୋଷେଇ ଘର ଦେଖିନେବା। ରୋଷେଇ ଘର ସବୁ ଠିକ୍ ଥାଇ ମଧ୍ୟ 20 ମାତ୍ର ରହିଛି, ଯାହା ବି ଶୁଭଙ୍କର ନୁହେଁ। ଆପଣ ଯେଉଁ ରୋଷେଇ ଘରକୁ ପୁରା ଲାଲ ରଙ୍ଗ କରିଦେଇଛନ୍ତି। ଆପଣ ରୋଷେଇ ଘରର ଦକ୍ଷିଣ ଏବଂ ପୂର୍ବ ଭାଗକୁ ପିଙ୍କ କଲର୍ କରନ୍ତୁ ଏବଂ ଉତ୍ତର ପଶ୍ଚିମ ଭାଗକୁ ହଳଦିଆ ରଙ୍ଗ କରିଦିଅନ୍ତୁ, ସବୁକିଛି ଠିକ୍ ରହିବ। ରୋଷେଇ ଘର ଠିକ୍ ଅଛି। ତଥାପି ଏଇଠି ଯେଉଁ ଫ୍ୟାନ୍ ଲାଗିଛି ଏଇଟା ଖରାପ ହେଇଗଲାଣି, ତେଣୁ ତାକୁ ସଫାସୁତୁରା ରଖନ୍ତୁ। ରୋଷେଇ ଘରେ ଜାଲିଟିଏ ଲଗାନ୍ତୁ। ଏତିକି କରିବା ଦ୍ୱାରା ଏନର୍ଜି ଚେଞ୍ଜେସ୍ ହେଇଯିବ, ବହୁତ ଭଲ ରହିବ। ପାଣି ମଧ୍ୟ ଆପଣଙ୍କର ରୋଷେଇ ଘର ପାଣି ଠିକ୍ ଅଛି, ଅନ୍ୟ ସବୁ ଜିନିଷ ରୋଷେଇ ଘର ଠିକ୍ ଅଛି। ତେବେ ଚାଲନ୍ତୁ ଅନ୍ୟ ବେଡ଼ରୁମ୍ ଦେଖିନେବା, ଚେକ୍ କରିନେବା, ଦେଖିବା, ସ୍କାନ୍ କରିନେବା କ'ଣ ରହିଛି ଏନର୍ଜି। ତ ଚେକ୍ କରିବା, ଦେଖିବା। 28 ପୁଅର ଏନର୍ଜି। ରୁମ୍କୁ ଯଦି ଦେଖିବା, ରୁମ୍ଟି ଠିକ୍ଠାକ୍ ଅଛି। ଆପଣ ଆଉ ଟିକେ ଯେଉଁ କାନ୍ଥରେ ଲାଗିଯାଇଛି ଖଟଟା, ଟିକେ ଗଦିଟା ଲାଗିଯାଉଛି, ତାକୁ ଟିକେ ଦୂରେଇ ପକାଇଦେବେ। କେବେ ହେଲେ କାନ୍ଥକୁ ଖଟ ଲଗେଇକିରି ପକାଇବେନି। ଏବେ ମାଟି ପରୀକ୍ଷା କରିବା, ଦେଖିବା କ'ଣ ରହିଛି ସମସ୍ୟା। ରଖନ୍ତୁ ଡିଭାଇସ୍ ଭିତରେ ମାଟି, ଦେଖିବା। ଏବେ ସ୍କାନ୍ କରିନେବା, ମାଟିକୁ ଟେଷ୍ଟ କରିଦେବା କ'ଣ ରହିଛି ଏନର୍ଜି। ମାଟି ବହୁତ ଭଲ। ଇଏ ହେଉଛି ଆପଣଙ୍କର ଭିଟା ମାଟି। ମାଟି ଭଲ ଅଛି, କିନ୍ତୁ ଆପଣ ଯେଉଁ ଘର କରିଛନ୍ତି ବାସ୍ତୁର ନୀତି ନିୟମକୁ ପାଳନ କରିନାହାନ୍ତି, ସେଥିପାଇଁ ଆପଣଙ୍କୁ ଦୁଃଖ କଷ୍ଟ ଭୋଗ କରିବାକୁ ପଡ଼ିବ। ତେଣୁ ଚିନ୍ତା କରନ୍ତୁନି, ମୁଁ ଯେଉଁ ଉପାୟ ଦେଉଛି ଆପଣ ଗ୍ରହଣ କରି କରନ୍ତୁ, ବିନା ଭଙ୍ଗାରୁଜାରେ ଆପଣ ସୁଖରେ ରହିବେ। ବାବୁ, ଘରକୁ ପୁରା ବୈଜ୍ଞାନିକ ପଦ୍ଧତିରେ ସ୍କାନିଂ କଲୁ। ସ୍କାନିଂ କଲା ପରେ ଦେଖାଗଲା ଆପଣଙ୍କର ଐଶାନ୍ୟ କୋଣରେ ଗୋଟେ ବଡ଼ ପିଣ୍ଡି କରିଛନ୍ତି, ଯେଉଁଟା ସ୍ୱାସ୍ଥ୍ୟ ପାଇଁ ହିତକର ନୁହେଁ, ସ୍ୱାସ୍ଥ୍ୟ ସମସ୍ୟା ଆଣିବ ଏବଂ ଆଣିଛି ମଧ୍ୟ। ବାପାଙ୍କର ହାର୍ଟ ପ୍ରୋବ୍ଲେମ୍ ଆସିଛି, ମାଆଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଛି, ହାଇ ବିପି ଅଛି। ଯାହା ଆପଣ ଡାକ୍ତରଙ୍କର ପରାମର୍ଶ ନେଉଛନ୍ତି, ବହୁତ ଭଲ କରୁଛନ୍ତି। ଦ୍ୱିତୀୟ କଥାଟି ହେଲା, ନୈଋତ୍ୟ କୋଣରେ, ଦକ୍ଷିଣ ପଶ୍ଚିମ କୋଣରେ ପାଇଖାନା କରିଛନ୍ତି। ଗୃହକର୍ତ୍ତା କର୍ତ୍ତି କିଏ? ବାପା ଆଉ ମା। ତାଙ୍କ ସ୍ୱାସ୍ଥ୍ୟ ହିଁ ସମସ୍ୟା ଦେଉଛି। ନୈଋତ୍ୟ କୋଣ ଯଦି ସ୍ଥିତି ଖରାପ ରହିଲା, ଐଶାନ୍ୟ କୋଣର ଯଦି ସ୍ଥିତି ଖରାପ ରହିଲା, ଜାତକ ଚକ୍ରରେ ଯଦି ଅଶୁଭ ସମୟ ଚାଲିଛି, ଦକ୍ଷିଣ ଭାଗ ଯଦି ସମସ୍ୟା ରହିଲା, ରାହୁ ମହାଦଶା ଚାଲିଛି, ତେବେ ସ୍ୱାସ୍ଥ୍ୟ ସମସ୍ୟା ଆସିବ। ସାନ ଭାଇର ବି କହୁଥିଲେ, ତାର ବି ସ୍ୱାସ୍ଥ୍ୟ ସମସ୍ୟା। କିନ୍ତୁ ଆପଣଙ୍କର ଭୂମି ବହୁତ ଭଲ ଅଛି, ସ୍ୱାସ୍ଥ୍ୟ ପାଇଁ ଭଲ, କର୍ମ ପାଇଁ ଭଲ, ସବୁ ପାଇଁ ଭଲ। ଆପଣ ସୁଖରୁ ଦୁଃଖକୁ ପଳେଇ ଆସିଛନ୍ତି। ଐଶାନ୍ୟ କୋଣ ଯେଉଁ ପିଣ୍ଡି ଅଛି, ଆମେ ତାକୁ ଏନର୍ଜି ବାଲାନ୍ସିଂ କରିଦେଲେ, 2 2 ପଲ୍ ପାୱାର ମ୍ୟାକ୍ସ ଲଗେଇଦେଲେ ତାହା ଠିକ୍ ହେଇଯିବ, ଆଉ ଦୁଃଖ କଷ୍ଟ ଭୋଗିବାକୁ ପଡ଼ିବନି। ଏବଂ ବୁଦ୍ଧିହୀନ ହେଲା ଭଳି ସବୁ ଡିସିସନ୍ ନେବେ, ଯେଉଁଟାକୁ ଆପଣଙ୍କୁ ଆର୍ଥିକ କ୍ଷୟକ୍ଷତି ଆଡ଼କୁ ଅଧିକରୁ ଅଧିକ ଟାଣି ନେବ। ନୈଋତ୍ୟ କୋଣରେ ପାଇଖାନା ରହିଲେ ସ୍ୱାସ୍ଥ୍ୟ ଠିକ୍ ହେଲେ ମଧ୍ୟ କଣ୍ଟିନ୍ୟୁସଲି ସ୍ୱାସ୍ଥ୍ୟ ଖରାପ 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 ହେଇକରି ଚାଲିବ। ଏବଂ ଆଉ ଗୋଟେ କଥା ଦେଖିଲି ବ୍ୟତିକ୍ରମ, ସିଢ଼ିଟା ବାୟୁ କୋଣରେ ଅଛି, ଠିକ୍ ଜାଗାରେ ଅଛି, କିଛି ଅସୁବିଧା ନାହିଁ, କିନ୍ତୁ ବାମାବର୍ତ୍ତୀ ହେଇକି ରହିଛି। ସିଢ଼ି ସବୁବେଳେ ଦକ୍ଷିଣାବର୍ତ୍ତୀ ହେଇକି ରହିଛି। ସିଢ଼ିକିରେ ବାଲାନ୍ସ ଲଗେଇଦେଲେ ମଧ୍ୟ ତା ଠିକ୍ ହେଇଯିବ। ଯେଉଁ ପାଇଖାନାଟି ନୈଋତ୍ୟ କୋଣରେ ଅଛି, ଭାଙ୍ଗିବାର କୌଣସି ପ୍ରୟୋଜନ ନାହିଁ। Anti cancer, anti bacteria treatment କରାଇଦେଲେ ତାହା ଠିକ୍ ରହିଯିବ, ବାଲାନ୍ସିଂ କରିଦେଲେ। ତା ସହିତ କିଛିଟା ଆପଣ ଉପାୟ ଉପଚାର କରନ୍ତୁ। କ'ଣ କରିବେ ନା, ପ୍ରତିଦିନ ଘରେ ସାଉଣ୍ଡ ସିଷ୍ଟମ୍ କରନ୍ତୁ, ଗାୟତ୍ରୀ ମନ୍ତ୍ର, ଲଳିତା ସହସ୍ରନାମ, ବିଷ୍ଣୁ ସହସ୍ରନାମ, ମହାମୃତ୍ୟୁଞ୍ଜୟ ପାଠ କରିବାର ବ୍ୟବସ୍ଥା କରନ୍ତୁ।
ପ୍ରତିଦିନ ସକାଳେ 2 ଘଣ୍ଟା, ସନ୍ଧ୍ୟାବେଳେ 2 ଘଣ୍ଟା। ପ୍ରତିଦିନ ଘରେ ଗଙ୍ଗା ଜଳ ଛିଞ୍ଚନ କରନ୍ତୁ। ଶନିବାର ଦିନ ସାମାନ୍ୟ ଲୁଣ ପାଣିରେ ଘରକୁ ପୋଛନ୍ତୁ। ତେବେ ଧୀରେ ଧୀରେ ଏନର୍ଜିରେ ଡେଭଲପ୍ ହେବ। ଯେଉଁ ପୁଅର ଏନର୍ଜି ରହିଛି ତାହା ଡେଭଲପ୍ ହେଇଯିବ।
ତା ଡେଭଲପ୍
କୌଣସି ସମସ୍ୟା ଆଉ ରହିବନି। ଆପଣ ଯାହା ବି କାମ କରିବେ, ଆପଣଙ୍କୁ ସଫଳତା ହିଁ ସଫଳତା ମିଳିବ। ତେଣୁ ମୁଁ ଯେଉଁ ଆପଣଙ୍କୁ ଉପାୟ, ଉପଚାର, ପ୍ରତିକାର ଦେଲି, ଆପଣ ଯଦି ତାକୁ ଗ୍ରହଣ କରିପାରନ୍ତି, ନିଶ୍ଚୟ ସୁଖରେ ରହିବେ। ଓଟିଭି ବାସ୍ତୁ ବିଚାର ପକ୍ଷରୁ ଆପଣଙ୍କର ଶୁଭ କାମନା କରି ଆମେ ଆପଣଙ୍କୁ ଲକ୍ଷ୍ମୀ କଉଡ଼ି ଏବଂ ବିଘ୍ନ ବିନାଶକ ଯନ୍ତ୍ର ପ୍ରଦାନ କରୁଛୁ। ଆଶା କରୁଛୁ ମା ଲକ୍ଷ୍ମୀ ସଦା ସର୍ବଦା ଆପଣଙ୍କ ଘରେ ବିଦ୍ୟମାନ କରନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପା ଆପଣଙ୍କ ପାଖରେ ସବୁବେଳେ ରହୁ। ଆପଣଙ୍କୁ ମା ଲକ୍ଷ୍ମୀ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ସମସ୍ତ ସଫଳତା ଆପଣଙ୍କୁ ମିଳୁ। ଜୟ ଜଗନ୍ନାଥ।